ମା ଚାଲିଗଲେ, କିନ୍ତୁ ଆମ ଛୁଆ ଦୁଇଟାକୁ ନେଇ ଚାଲିଗଲେ। ଘରକୁ ପିଲାମାନେ ଚାହାନ୍ତି ଯିବା ପାଇଁ ଯେ ସେ ଖୁସିରେ ସେମାନେ ଯାଇଥିଲେ ଯେ ଏମିତି ଦୁର୍ଘଟଣା ଘଟିବ ବୋଲି ଯେ ପ୍ରତ୍ୟେକ ବର୍ଷ ମା ଆସନ୍ତି, ମା ହିଁ ବିସର୍ଜନ ହୁଅନ୍ତି, ଭସାଣ ହୁଏ, କିନ୍ତୁ ମୋ ଛୁଆ ଦୁଇଟାକୁ ଭସାଇ ଦେଇକି ମା ପଳେଇଲେ। ମୁଁ ଏତିକି କହିବି, ଆଉ କିଛି କହିବାକୁ ଚାହୁଁନି। ବଡ଼ ବାପା ହେବି। ପିଲା ଦୁଇଟାକ ଏଇଠି ଭଲ ପାଠ ପଢୁଥିଲେ, ଭଲ ପିଲା ଦୁଇଟା ଯାକ, ବହୁତ ତାଙ୍କର ଆକ୍ଟିଭନେସ୍ ଥିଲା ଆଉ ସେମାନେ ଭାରି ଖୁସାଣିଆ ପିଲା, ବହୁତ ଭଲ ପିଲା। ଆଉ ଆମ ଭାଗ୍ୟରେ ଏମିତି ଥବ ବୋଲି ଆମେ ଆଉ କହିପାରିବା କି? ଈଶ୍ୱରଙ୍କର ବରାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ। ମା ଚାଲିଗଲେ, କିନ୍ତୁ ଆମ ଛୁଆ ଦୁଇଟାକୁ ନେଇ ଚାଲିଗଲେ। ଗୋଟେ ପୁଅ, ଝିଅ ବଡ଼ 13 ବର୍ଷର, ପୁଅ ହେଉଛି 8 ବର୍ଷର। ଆମ ଭାଗ୍ୟରେ ଏମିତି ଆସିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ସେଗୁଡ଼ା ତ ଆମେ କହିପାରିବୁନି। ମାମୁଁ ଘରକୁ ଯାଇଥିଲେ, ପୋଖରୀ ଆଡ଼େ ବୁଲିବା ପାଇଁ ଛୁଆ ଯାଇଥିଲେ। ମୁଁ ଭାବୁଛି ସାନ ବୋଧେ ପୁଅଟା ଛୋଟ ବୋଧେ ପଶିଯାଇଛି, ଯେତେବେଳେ ପଡ଼ିଯାଇଛି ଝିଅ ବୋଧେ ତାକୁ ଉଦ୍ଧାର କରିବା ପାଇଁ ହାତ ବଢ଼େଇଛି ଯେତେବେଳେ ଇଏ ବି ଖସି ଯାଇଥିବ।
ଆଗରୁ ବି ସେ ପୁଅ ଝିଅ ଯେହେତୁ 14 ବର୍ଷର ସବୁ ଯାଇଥିବ ନା ସେ ପୋଖରୀ ମାମୁଁ ଘରକୁ?
ମାମୁଁ ଘରକୁ ସେ ଦଶହରାରେ ଯାଆନ୍ତି, ରଜରେ ଯାଆନ୍ତି ଆଉ ନୂଆ ବର୍ଷରେ ଯାଆନ୍ତି। ତ ତାଙ୍କ ପାଖରେ ଗାର୍ଡିଆନ ଯଦି କିଏ ବୟସ୍କ ଲୋକ ଥାଆନ୍ତେ ତ ଆଟଲିଷ୍ଟ ତାଙ୍କୁ ବ୍ରେକ୍ କରିପାରିଥାନ୍ତେ। ଇଏ ଜାଣିପାରୁନାହାନ୍ତି, ଛୋଟ ଛୁଆ ପଶିଯାଇଛନ୍ତି ଆଉ।
ସେତେବେଳକୁ 9ଟା 8:30, 9 ଫୋନ୍ ଆସି ପହଞ୍ଚିଲା ଯେ ଆମେ ମେଡ଼ିକାଲ ନେଇ ପଳେଇ ଯାଉଛୁ, ଏମିତି ଛୁଆ ଦୁଇଟା ଯାକ ପାଣିରେ ପଡ଼ିଗଲେ। ଆମେ ସେ ଯେଉଁଠି ଗଲୁ, ନେଇଛନ୍ତି କି ନାହିଁ ମେଡ଼ିକାଲ, ଆମେ ଗଲାବେଳକୁ ସେ ମେଡ଼ିକାଲ ନେଇଯାଇଛନ୍ତି। ଆମେ ପୁଣି ମେଡ଼ିକାଲଟା ଗଲୁ, ସେଠି ରେଜଲ୍ଟ ଯାହା ପାଇଲୁ କିଛି ନୁହଁ, ଆଉ କ'ଣ ସେସବୁ ନାହିଁ। ସିଏ ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କ ଦେହରେ ଆଉ ଇଏ ନାହିଁ। ଧର ଏଠୁ ସେଠି 20 କିଲୋମିଟର, 20 କିଲୋମିଟର ରାସ୍ତା ସେ 6 ନମ୍ବର ପହଞ୍ଚିଲା ବେଳକୁ ଆଉ କ'ଣ ତାଙ୍କର କିଛି ଅଛି? ସାମ୍ନା ସାମ୍ନି ଯଦି ପାଖାପାଖି ହେଇଥାନ୍ତା, ଚଟକିଣି ଛାଣିଲେ ସେ କ'ଣ ଗୋଟେ କରିଦେଲା। ସିଏ ଏମିତି ହେଲା। ଆଉ ମାମୁଁ ଘରକୁ ବୁଲିବା ପାଇଁ ମାମୁଁ ଆସିକି ନେଇକି ଯାଇଥିଲା। ସକାଳେ ତାଙ୍କର ଯେତେବେଳେ ଆଲୋଚନା ହେଲା, ମୁଁ ବନ୍ଦ କଲି। ମୁଁ କହିଲି, ଆମ ଗାଁରେ ତ ଠାକୁର, ତାରେ କାହିଁକି ମାମୁଁ ଘରକୁ ଯିବ? ବନ୍ଦ ବାନ୍ଦ ହେଇ ରହିଲେ। ସେ ମାମୁଁ ଆସିକି ସନ୍ଧ୍ୟାବେଳେ ପହଞ୍ଚିଗଲା, 7ଟା ବେଳେ।
କହିଲା, ନାଇଁ, ବାପା ପଠେଇଛନ୍ତି, ପିଲା ଯିବେ ଦଶହରା, ଆମର ସେଠି ପାଖରେ ଦଶହରା ହଉଛି। ତାହେଲେ ଇଏ ପିଲା ବି ଆଗରୁ ଥରେ ଦୁଇଥର ମାମୁଁ ଘରେ ରହିକିରି ଆସିବା ଯିବା ହେଇଛି। ସେଇଟା ଆମେ ଆଉ ମନା କରିପାରିଲୁନି। ମାମୁଁ ନେଇକି ଗଲା। 2 ଦିନ 3 ଦିନ ହେଲାଣି ଯାଇଛନ୍ତି। ଆଉ ସକାଳ 8ଟା 8:30ରେ ତ ଏଇ ଖବର।
ସାନ ପୁଅର ଗୋଟିଏ ପୁଅ ଗୋଟିଏ ଝିଅ?
ହଁ।
ଦୁର୍ଗା ମା ଆସିଥିଲେ?
ଝିଅଟି ବଡ଼, ପୁଅଟି ସାନ। ଝିଅ ନବମରେ ପଢ଼ୁଥିଲା, ଇଏ ବି ପରୀକ୍ଷା ଦେଇଥାନ୍ତା। ଇଏ ଚତୁର୍ଥରୁ ପଞ୍ଚମକୁ ଯାଇଥାନ୍ତା।